ବର୍ତ୍ତମାନ ୟେସ୍ ଯେଉଁ ବାତ୍ୟା ବର୍ତ୍ତମାନ ଚାଲିଯାଇଛି, କିନ୍ତୁ ଗୋଟେ ପ୍ରକାର ସାଧାରଣ ଗରିବ ଲୋକଙ୍କର ଦୁଃଖ, ଗୋଟେ ପ୍ରକାର କହିବାକୁ ଗଲେ ଦୁଃଖ ବର୍ତ୍ତମାନ ଭିଡ଼ିକି ରହିଛି। କାହିଁକି ନା ୟେସ୍ ବାତ୍ୟା ସମୟରେ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ଅନ୍ୟାନ୍ୟ ସରକାରୀ ଅଧିକାରୀମାନେ ଆସି ତାଙ୍କୁ ଉଞ୍ଚା ଜାଗାକୁ ରଖିକି ଏବଂ ତାଙ୍କ ଶୁଖିଲା ଖାଦ୍ୟ ହେଉ, ତାଙ୍କ ରନ୍ଧା ଖାଦ୍ୟ ବ୍ୟବସ୍ଥା ସିଦ୍ଧ କରିଥିଲେ। କିନ୍ତୁ ବର୍ତ୍ତମାନ ୟେସ୍ ବାତ୍ୟା ପଳାଇବା ପରେ ବର୍ତ୍ତମାନ ତାଙ୍କ ଘରର ଦୃଶ୍ୟ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି। ଘରର ଦୃଶ୍ୟ ବର୍ତ୍ତମାନ ଆପଣ ଚିତ୍ର କେଉଁଭଳିଆ ଦେଖୁଛନ୍ତି। ବର୍ତ୍ତମାନ ତାଙ୍କ ପିଲା ଛୁଆଙ୍କୁ ରହିବେ କେମିତି? ତାଙ୍କୁ ପ୍ରଶାସନ ପାଖରେ ସେ ବାରମ୍ବାର ଗୋଟିଏ କଥା ସବୁବେଳେ କହୁଛନ୍ତି ଯେ ଆମକୁ ଖଣ୍ଡେ ଘର ମିଳୁ ଏବଂ ପିଇବା ପାଣିର ମଧ୍ୟ ଏଠି ଯେଉଁ ଗୋଟିଏ ଟ୍ୟୁବୱେଲ୍ ଏବଂ ଅଣାଧିକ ଏଠି ଘର ଅଛି, କେଉଁଭଳି ଭାବରେ ସେମାନେ ସରକାରୀ ସୁବିଧା ପାଇପାରିବେ ସେ ନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରୁଛନ୍ତି। ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଗାଁର ଜଣେ ଅଛନ୍ତି ଏବଂ ତାଙ୍କର ଘର କେଉଁଭଳି ପରିସ୍ଥିତି ଅଛି ସେ କହିବେ। କ'ଣ କହିବେ, ଆପଣଙ୍କ ନାଁଟା କ'ଣ?
ମୋ ନାମ ତ ଶ୍ୟାମସୁନ୍ଦର ବିନ୍ଧାଣୀ।
କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା,
କହିବାର କ'ଣ, ଏଇ ବାତ୍ୟାରେ ଘର ଭାଙ୍ଗି ଯାଇଛି। ଆଉ
କେଉଁଠି ଥିଲେ ଆପଣଙ୍କୁ ପ୍ରଶାସନ ନେଇ କେଉଁଠି ରଖିଥିଲେ ଆପଣଙ୍କୁ?
ଆମେ ନେଇଥିଲେ ଆମର ଏଇ ପାଟନା ଜୁକରିଆ ଏରିଆର ଆମର ଅଙ୍ଗନବାଡ଼ି ଘର ପାଖ।
କ'ଣ ସବୁ ଖାଇବା ପାଇଁ ଦେଉଥିଲେ?
ଖାଇବା ପାଇଁ ଆମକୁ କିଛି ଦେଇନଥିଲେ।
କେତେ ଦିନ ରହିଥିଲେ ଆପଣ?
ଆମେ 3 ଦିନ ରହିଥିଲୁ।
ଖାଇବା ପାଇଁ କିଛି ଦେଇନାହାନ୍ତି?
ନା।
ଆପଣ ହାତରୁ ଖାଇଛନ୍ତି?
ହଁ।
ଆର୍ଆଇକି ଏ ବାବଦରେ ଜଣେଇଛନ୍ତି?
ହଁ, ଜଣେଇଛି।
କ'ଣ କହୁଛନ୍ତି?
ସେ ଯେଉଁ ଆରଆଇକୁ ଯାଇଥିଲେ, ମୁଁ ଯେଉଁ ଯାଇନି, ସେ ପବନ ସବୁ ଯାଇଥିଲେ, ଜଣେଇଥିଲେ। ସେଇଟା କହୁଥିଲେ ଯେ ନା ତମେ ନ
କାହିଁକି ସରକାର ତ କହୁଛନ୍ତି ଚୁଡ଼ା, ଚିନି ଏବଂ ରନ୍ଧା ଖାଦ୍ୟ ମଧ୍ୟ
ନା, ଆମ କତିକି ପହଞ୍ଚିନି। ସେ ପରା ଯାଇଥିଲେ ଯେତେବେଳେ ରନ୍ଧା ଖାଦ୍ୟ ଖାଇତେ ଯେଉଁ ଏଠି ସିଦ୍ଧେଇପୁରକୁ, ସେ କହିଲେ ନା ନା, ତୁମ ପାଇଁ ଆମେ ଏଠି ରୋଷେଇ କରିକି ଆମେ ଦେଇପାରିବୁ ନାହିଁ, ତମେ ଯେଉଁଠି ରହିଛ ସେ ସେଠି ବ୍ୟବସ୍ଥା କରିବ।
ବ୍ୟବସ୍ଥା କହିଲେ।
ବ୍ୟବସ୍ଥା କହିଲେ, ତେଣୁ କେହି ଆସିପାରିଲେନି।
ତେବେ ଆପଣ ଶୁଣିପାରୁଥିଲେ ତାଙ୍କ ମୁହଁରୁ, ବର୍ତ୍ତମାନ ଯେଉଁ ପ୍ରଶାସନ ଅଧିକାରୀ ମଧ୍ୟ ତାଙ୍କୁ ନେଇକି ଯେଉଁଠି ଥଇଥାନ ମଧ୍ୟ କରୁଥିଲେ, ସେଠି ମଧ୍ୟ ସେମାନେ ଚୁଡ଼ା ବି ପାଇନାହାନ୍ତି, ଖାଦ୍ୟ ମଧ୍ୟ ଠିକ୍ସେ ବି ପାଇନାହାନ୍ତି।
ଆଉ ଖାଇନି ପାଇନି, ଆମେ ଖାଲି କହିବା କାହିଁକି?
ତାଙ୍କର ଯାହା ମୁହଁରେ ଆପଣ ଶୁଣୁଥିଲେ।
ଖାଦ୍ୟ କିଛି ପାଇନି।
ତେବେ ତାଙ୍କ ଘରର ମଧ୍ୟ କଣ୍ଡିସନ ଆପଣ ଦେଖୁଛନ୍ତି। ତେବେ ଆର୍ଆଇଙ୍କ ପାଖରେ ଆଜି ଆପଣ ଦେଇଛନ୍ତି, ଲେଖା ଦେଇଛନ୍ତି, କ'ଣ କହିଲେ ଆର୍ଆଇ?
ହଁ, ଲେଖା ଦେଇ ଆସିଛନ୍ତି। ଆର୍ଆଇ କ'ଣ କଲେ, ମୁଁ ଯାଇନଥିଲି, ସବୁ ଗାଁ ଲୋକ ଯାଇଥିଲେ, ମୁଁ ଯାଇନଥିଲି, ମୁଁ କାମକୁ ଯାଇଥିଲି, ଛୁଆ ପିଲା ସବୁ ଯାଇଥିଲେ ଆଉ ସବୁ ଲେଖା ଦେଇଛନ୍ତି, ତାଙ୍କୁ ଫର୍ମ ଇଏ କରିକି ଆସିଛନ୍ତି।
ଶୁଣିପାରୁଥିଲେ ଯେଉଁ ଆର୍ଆଇଙ୍କ ପାଖରେ ସେ ତାଙ୍କର ଅଭିଯୋଗ ଦେଇଛନ୍ତି, ଆର୍ଆଇ ମଧ୍ୟ ଆସିକି ଇନକ୍ୱାରି କରିବା କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆସିନାହାନ୍ତି। ତେବେ ଇଏ ବାରମ୍ବାର ଇଏ ଖାଲି ଗୋଟେ ଇଏ ତିନି ତିନି ଥର ବାତ୍ୟାକୁ ମଧ୍ୟ ଫେସ୍ କରିସାରିଲେଣି ଗାଁ ଲୋକମାନେ। ତେବେ ବାରମ୍ବାର ଇଏ ବାତ୍ୟାର ସ୍ଥଳକୁ କିଭଳି ଭାବରେ ମୁକାବିଲା କରିବେ, ସରକାରଙ୍କ ପାଖରେ ସେ ଗୁହାରି ରଖୁଛନ୍ତି। ଖଣ୍ଡେ ଘର ହେଲେ ତାଙ୍କର ମୁଣ୍ଡ ଗେଞ୍ଜିବା ପାଇଁ ବାରମ୍ବାର ଗୁହାରି କରୁଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।